ଆଜି ଭୁବନେଶ୍ୱରରେ ପୂର୍ବାଞ୍ଚଳ ପରିଷଦର 24ତମ ବୈଠକ। ପରିଷଦରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଅଧ୍ୟକ୍ଷ ଥିବାବେଳେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପାଧ୍ୟକ୍ଷ ଅଛନ୍ତି। ପ୍ରଥମ ଥର ପାଇଁ ପୂର୍ବାଞ୍ଚଳ ପରିଷଦ ବୈଠକ ଆୟୋଜନ କରୁଛି ଓଡ଼ିଶା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ ବୈଠକରେ ଯୋଗଦେବେ। ରାଜ୍ୟ କ୍ୟାବିନେଟ୍ର ମନ୍ତ୍ରୀ, ସଚିବ, ଅତିରିକ୍ତ ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବି ଉପସ୍ଥିତ ରହିବେ। ପୂର୍ବାଞ୍ଚଳର ବିଭିନ୍ନ ରାଜ୍ୟ ନିଜର ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗ ଉଠାଇବେ। ଆନ୍ତଃରାଜ୍ୟ ଜଳ ବିବାଦ, ବିଦ୍ୟୁତ୍ ସରବରାହ, କୋଇଲା ଖଣି ପରିଚାଳନା ଏବଂ ରୟାଲିଟି ସଂଶୋଧନ, କେନ୍ଦ୍ରୀୟ ଅନୁଦାନ ଆବଣ୍ଟନ ଭଳି 50ଟି ପ୍ରସଙ୍ଗରେ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି। ସେଭଳି କେନ୍ଦ୍ର ସରକାରଙ୍କ ସଚିବ, ଅତିରିକ୍ତ ସଚିବ, ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ବି ବୈଠକରେ ଯୋଗଦେବେ। ଓଡ଼ିଶା ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ହ୍ରାସ ଆଉ ମାଓ ଉପଦ୍ରୁତ ଅଞ୍ଚଳର ବିକାଶକୁ ଫୋକସ୍ କରିବ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱର ବିମାନ ବନ୍ଦରରେ ସକାଳ 10ଟା 10ରେ ପହଞ୍ଚିବେ ଅମିତ। ତେବେ ପୂର୍ବାଞ୍ଚଳ ପରିଷଦରେ 24ତମ ବୈଠକରେ ସେ ଯୋଗଦେବେ। ଏଥିସହିତ ରାଜ୍ୟବାସୀଙ୍କୁ ଭୁବନେଶ୍ୱର ଜନତା ମଇଦାନରେ ସିଏଏ ସମ୍ପର୍କରେ କରିବେ ସଚେତନ। ଅମିତଙ୍କର ଗସ୍ତକୁ ନେଇ ଉତ୍ସାହିତ ଅଛି ରାଜ୍ୟ ବିଜେପି। ସହର ସାରା ଶାହାଙ୍କର ଫଟୋ ଆଉ ବ୍ୟାନର ଛାଉଣି କରିଛି ଗେରୁଆ ଦଳ। ଶାହାଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ ଆୟୋଜନ କରିଛି ଦଳ। ତେବେ ଶାହାଙ୍କର ସଚେତନତା ଅଭିଯାନକୁ କଂଗ୍ରେସ ଆଉ ବିଜେଡି ନାପସନ୍ଦ କରିଛନ୍ତି। ବିନା ସଚେତନତାରେ ସିଏଏ ଲାଗୁ କରିବାରୁ ଦେଶରେ ହିଂସାକାଣ୍ଡ ଘଟୁଥିବା ଅଭିଯୋଗ ହୋଇଛି। ସେପଟେ ସିଏଏ ବିରୋଧୀ ହିଂସାକାଣ୍ଡ ପାଇଁ ବିଜେପି କଂଗ୍ରେସକୁ ଦାୟୀ କରିଛି। ତେବେ ସିଏଏ ସମ୍ପର୍କରେ ଆଜି ଅମିତ ଶାହା ଓଡ଼ିଶାବାସୀଙ୍କୁ ସଚେତନ କରିବେ। ଏହାକୁ ବୁଝାଇବା ପାଇଁ, ଏହାକୁ ସରଳୀକରଣ କରିବା ପାଇଁ ଏଭଳି ଏକ ଆୟୋଜନ କରାଯାଇଛି। ଅପରପକ୍ଷରେ ଅମିତ ଶାହାଙ୍କ ଗସ୍ତକୁ ନେଇକି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଏୟାରପୋର୍ଟ ପରିସରକୁ ଯିବା। ସେଠାରେ ଆମର ପ୍ରତିନିଧି ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, କେତେବେଳେ ଅମିତ ଶାହା ଆସି ପହଞ୍ଚିବେ ଏବଂ ଆଜିର କାର୍ଯ୍ୟକ୍ରମ କ'ଣ ରହୁଛି?
ଦେଖନ୍ତୁ ଶ୍ରୁତିଲଗ୍ନା, ଆଉ କିଛି ସମୟ ପରେ ପାଖାପାଖି 10ଟା ବାଜି 10 ମିନିଟ୍ ସମୟରେ ଅମିତ ଶାହା ଏ ଏୟାରପୋର୍ଟରେ ଆସି ପହଞ୍ଚିବେ। ଏୟାରପୋର୍ଟରୁ ସିଧାସଳଖ ସେ ଲୋକସଭା ଭବନ ଯିବେ, କାରଣ ଦେଖୁଥିବେ ବର୍ତ୍ତମାନ ଯେଉଁ ଯାହା ସମୟ ରହିଛି, 10ଟା ବାଜି 10 ମିନିଟ୍ ସମୟରେ ଏୟାରପୋର୍ଟରେ ପହଞ୍ଚିବା ପରେ ତାଙ୍କ ସିଧାସଳଖ ଯିବେ ଲୋକସଭା ଭବନ, ଯେଉଁଠିକି ଯେଉଁ ରହିଛି ପୂର୍ବାଞ୍ଚଳ କାଉନସିଲ୍ ବୈଠକ ହେବ। ସେଇଠି ବୈଠକରେ ପାଖାପାଖି 4 ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗଦେବେ। ଓଡ଼ିଶା ପ୍ରଥମ ଥର କରି ଏହି ଆୟୋଜନ କରିଛି, ଯେହେତୁ ଅମିତ ଶାହା ଅଧ୍ୟକ୍ଷ ଅଛନ୍ତି ଆଉ ଉପାଧ୍ୟକ୍ଷ ଅଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବର୍ତ୍ତମାନ ପହଞ୍ଚି ସାରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ପହଞ୍ଚି ସାରିଛନ୍ତି, ତା ସହିତ ବିହାର ମୁଖ୍ୟମନ୍ତ୍ରୀ ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ପହଞ୍ଚିବେ। ତାପରେ ତାଙ୍କର ବୈଠକ ଆରମ୍ଭ ହେବ। ଆପଣ ଦେଖୁଥିବେ ଏୟାରପୋର୍ଟ ପରିସରରେ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଯେଉଁ ରହିଛନ୍ତି ଅମିତ ଶାହା ପହଞ୍ଚିବା ପରେ ସିଧାସଳଖ କାରକେଡ୍ ମାଧ୍ୟମରେ ଲୋକସଭା ଭବନରେ ପହଞ୍ଚିବେ। ଯାହା କାର୍ଯ୍ୟକ୍ରମ ରହିଛି, 10ଟା 40ରୁ ସେଇଠି ବୈଠକ ଆରମ୍ଭ ହେବ। 10ଟା 40 ପରେ ବୈଠକ ଆରମ୍ଭ ହେବା ପରେ ସେ ବୈଠକରେ ଆଲୋଚନା ହେବ। ବିଶେଷ କରି ଯେଉଁ ପୂର୍ବାଞ୍ଚଳ ରାଜ୍ୟଗୁଡ଼ିକ ରହିଛି, ସେ ରାଜ୍ୟର ବିକାଶ ସମ୍ପର୍କିତ ଆଲୋଚନା ହେବ। ବିଶେଷ କରି ଯେଉଁ ମାଓ ଉପଦ୍ରବ କଥା କୁହନ୍ତୁ ଆଉ ରାଜ୍ୟର ଯେଉଁ ବିକାଶ କଥା କୁହନ୍ତୁ, ସମସ୍ତ ପ୍ରସଙ୍ଗରେ ଆଲୋଚନା ହେବ, ଆଲୋଚନା କରାଯିବ। ଏଥିପାଇଁ ଯେଉଁ 4 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ପଦାଧିକାରୀମାନେ ମଧ୍ୟ ସେଠାରେ ଯୋଗଦେବେ। ପାଖାପାଖି 2ଟା ପର୍ଯ୍ୟନ୍ତ ଏହି ବୈଠକ ଚାଲିବ। ବୈଠକରେ ବିଭିନ୍ନ ପ୍ରସଙ୍ଗ ନେଇକି ମୁଖ୍ୟମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହେବ। ଆଲୋଚନା ପରେ ଯାହା ଶାହାଙ୍କର କାର୍ଯ୍ୟକ୍ରମ ରହିଛି, ଜନତା ମଇଦାନରେ ଯେଉଁ ସିଏଏକୁ ନେଇକି ଗୋଟେ ସମାବେଶ କରାଯିବ, ଯେଉଁଥିରେ କି ଅମିତ ଶାହା ଲୋକମାନଙ୍କୁ ବୁଝେଇବେ ଯେ ସିଏଏକୁ ନେଇକି ଯେଉଁ ଲୋକମାନଙ୍କ ମଧ୍ୟରେ ହିଂସା ରହିଛି, ତ କାହିଁକି ସିଏଏକୁ ଲାଗୁ କରାଯାଇଛି, ତାକୁ ନେଇକି ସେ ବିଶେଷ କରି ଆଲୋଚନା କରିବେ। ଲୋକମାନେ ଯେଉଁ ରହିଛନ୍ତି, ଯେଉଁ ଜନସଭା ହେବ, ସେଇଠି ସେ ସମ୍ବୋଧିତ କରିବେ। ତାପରେ ପୁରୀକୁ ଯାହା କାର୍ଯ୍ୟକ୍ରମ ରହିଛି, ପୁରୀକୁ ଯିବେ ସନ୍ଧ୍ୟାରେ। ବିଶେଷ କରି ସନ୍ଧ୍ୟାରେ ମେ ଫେୟାରରେ ତାଙ୍କର ଯେଉଁ ସାଙ୍ଗଠନିକ ରହିଛନ୍ତି, ସଂଗଠନର ପ୍ରତି ବିଧାୟକ, ସାଂସଦ, ତା ସହିତ ବିଧାୟକ ପ୍ରାର୍ଥୀ, ସାଂସଦ ପ୍ରାର୍ଥୀ ଆଉ ଜିଲ୍ଲା ସଭାପତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ, ଏ ସମସ୍ତଙ୍କୁ ନେଇକି ତାଙ୍କର ସାଙ୍ଗଠନିକ ବୈଠକ ହେବ। ହୋଟେଲ ମେଫେୟାରରେ ହେବ। ବୈଠକରେ ତାଙ୍କର ଦଳର ସଂଗଠନର ସ୍ଥିତି କିଭଳି ମଜବୁତ ହେବ, କ'ଣ କ'ଣ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ, ସେ ନେଇକି ବିସ୍ତୃତ ଭାବରେ ଦଳୀୟ ଯେଉଁ କର୍ମୀ ରହିଛନ୍ତି ତାଙ୍କ ସହିତ ଆଲୋଚନା କରିବେ ଶାହା। ତାପରେ ପୁରୀ ଯିବାର କାର୍ଯ୍ୟକ୍ରମ ରହିଛି। ଆଜି ପୁରୀରେ ରାତ୍ରି ଯାପନ କରିବା ସହିତ ଆସନ୍ତାକାଲି ସକାଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବେ। ଦର୍ଶନ କରିସାରି ପୁଣି ପୁନର୍ବାର ଭୁବନେଶ୍ୱର ଫେରି ଆସିବେ। ଭୁବନେଶ୍ୱର ଫେରି ଆସି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଲିଙ୍ଗରାଜଙ୍କୁ ଦର୍ଶନ କରିବା ପରେ ଯେଉଁ କାର୍ଯ୍ୟକ୍ରମ ରହିଛି ସମ୍ ହସ୍ପିଟାଲର, ସେଥିରେ ମଧ୍ୟ ସେ ଯୋଗ ଦେବେ। ତ ମୋଟାମୋଟି କହିବାକୁ ଗଲେ ଶାହାଙ୍କ ଗସ୍ତ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ଏୟାରପୋର୍ଟ ପରିସରରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସିଧାସଳଖ ଶାହା ଏଇଠି ଲ୍ୟାଣ୍ଡ କରିବା ପରେ ତାଙ୍କୁ ସିଧାସଳଖ ଯେଉଁ ଲୋକସଭା ଭବନ ଯେଉଁ କନଫରେନ୍ସ ହଲ୍ ରହିଛି, ସେଠିକୁ କାରକେଡ୍ ମାଧ୍ୟମରେ ତାଙ୍କୁ ନିଆଯିବ। ତା ସହିତ ସେଇଠି ବୈଠକ ହେବ। ସ୍ମୃତିଲଗ୍ନା।
ବହୁତ ବହୁତ ଧନ୍ୟବାଦ ଶତ୍ରୁଘ୍ନ ସବିଶେଷ ସୂଚନା ପାଇଁ। ଶତ୍ରୁଘ୍ନ ଯେଭଳି ଭାବରେ କହୁଥିଲେ, ଆଉ କିଛି ସମୟ ପରେ ଅମିତ ଶାହ ଆସି ଏୟାରପୋର୍ଟରେ ପହଞ୍ଚିବେ, ତାପରେ ଲୋକସଭା ଭବନର କନଫରେନ୍ସ ହଲ୍କୁ ଯିବେ ଏବଂ ସେଠାରେ ବୈଠକ ବସିବ। ତେବେ ଆଜି ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହୁଛି, ଯେଭଳି ଜନତା ମଇଦାନରେ ଏକ ଆୟୋଜନ କରାଯାଇଛି, ସିଏଏକୁ ନେଇକି ଲୋକଙ୍କୁ ସଚେତନ କରାଯିବ ଏବଂ ସିଏଏ ବିରୋଧରେ ଯେଭଳି ଭାବରେ ଅନେକ ଜାଗାରେ ହିଂସା ଦେଖିବାକୁ ମିଳୁଛି, ନାରାବାଜି ଦେଖିବାକୁ ମିଳୁଛି, ସିଏଏ କ'ଣ ଏହାକୁ ଲୋକଙ୍କ ଭିତରକୁ ହୃଦଗମ କରାଇବା ପାଇଁ, ବୁଝାଇବା ପାଇଁ ବିଜେପି ଏଭଳି ଏକ ଚେଷ୍ଟା କରିଛି ଏବଂ ଉଦ୍ୟମ ଆପଣେଇଛି।